ଅଜଣା ରୋଗରେ ଆକ୍ରାନ୍ତ ଦୁଇ ଭାଇ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏକ ହୃଦୟ ବିଦାରକ ଖବର। ଏ କେଉଁ ଦୁର୍ଗମ କି କୌଣସି ଅପାଠୁଆ ଅଞ୍ଚଳର ଘଟଣା ନୁହେଁ। ରାଜଧାନୀଠାରୁ ଅନତି ଦୂରରେ ଥିବା ନୟାଗଡ଼ ଜିଲ୍ଲା ବେଣଗାଡ଼ିଆ ପଞ୍ଚାୟତ ନୀଳକଣ୍ଠ ପ୍ରସାଦ ଗ୍ରାମର ଏହି ଘଟଣା। ଦୁଇ ଭାଇ ଓ ବାପା ମାଙ୍କୁ ନେଇ ରହିଥିଲା ବେଶ ହସଖୁସିର ପରିବାର। ମାତ୍ର ଏ ହସଖୁସି ବୋଧେ ଭଗବାନ ବେଶୀ ଦିନ ଦେଖିବାକୁ ଦେଲେନି। ଏକା ସାଙ୍ଗରେ ଏହି ପରିବାରର ଦୁଇ ଭାଇଙ୍କୁ ଆକ୍ରାନ୍ତ କରି ବସିଲା ଅଜଣା ରୋଗ। ଏ ହସଖୁସିର ପରିବାରରେ ଖେଳିଗଲା ଦୁଃଖର ଛାୟା। ବାପା ମା ଦୁଇ ପୁଅଙ୍କୁ ଚିକିତ୍ସା ନିମନ୍ତେ ନୟାଗଡ଼ର ମୁଖ୍ୟ ଡାକ୍ତରଖାନାକୁ ଏକାଧିକ ବାର ନେଇଥିଲେ ମଧ୍ୟ ରୋଗ ଚିହ୍ନଟ ଓ ଚିକିତ୍ସା ଡାକ୍ତରଙ୍କ ପକ୍ଷରେ ହୋଇପଡ଼ିଛି ଅସମ୍ଭବ। ଏ ଗରିବ ପରିବାର ପକ୍ଷରେ ଯାହା ଥିଲା ସବୁ କିଛି ବିକ୍ରି ହୋଇଗଲା ପରେ ବି ଚିକିତ୍ସା ପାଇଁ ଏହା ହେଲା ନିଅଣ୍ଟ। ରୋଗ ଦାଉରେ ଦୁଇ ଭାଇ ଆଉ ଚଳିବାକୁ ସକ୍ଷମ ହୋଇପାରୁନାହାନ୍ତି ବାପା ମା। ଏବେ ଅର୍ଥ ଅଭାବରୁ ଚିକିତ୍ସା ସୁବିଧା ନ ପାଇ ଦୁଇ ଭାଇ ଭୋଗୁଛନ୍ତି ଅନେକ କଷ୍ଟ। ଏ ଖବର ସମ୍ପର୍କରେ ଆମ ଚ୍ୟାନେଲ କର୍ତ୍ତୃପକ୍ଷ ଜାଣିବା ପରେ ଆମେ ତରଫରୁ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲୁ। କିନ୍ତୁ ଏହା ଥିଲା ସମୁଦ୍ରକୁ ଶଙ୍ଖେ ଭଳି। ଏହି ପରିବାର ପକ୍ଷରେ ଯୋଗାଯୋଗ ପାଇଁ ମୋବାଇଲଟି ନାହିଁ କି ବ୍ୟାଙ୍କ ଖାତାଟି ମଧ୍ୟ ନାହିଁ। ଆମେ ଏହି ପରିବାର ନିକଟରେ ଆର୍ଥିକ ସହାୟତା ପହଞ୍ଚାଇବା ପାଇଁ ଆମ ଚ୍ୟାନେଲ ପକ୍ଷରୁ ଏକ ଉଦ୍ୟମ ଆରମ୍ଭ କରିଛୁ। କୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ଏହି ଅସହାୟ ପରିବାର ପ୍ରତି ସାହାଯ୍ୟର ହାତ ବଢ଼ାଇବାକୁ ଚାହିଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଆମେ ଏହି ସହାୟତାକୁ ଉକ୍ତ ପରିବାର ନିକଟରେ ପହଞ୍ଚାଇ ଦେବୁ। ରାଜଧାନୀର ଏତେ ପାଖରେ ଅସହାୟ ଭାବରେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଥିବା ଏହି ପରିବାର ଉପରେ ଏପର୍ଯ୍ୟନ୍ତ ପଡ଼ିନାହିଁ ସରକାରଙ୍କର ନଜର। ତାହେଲେ ଏଠି ପ୍ରଶ୍ନ, ଏତେ ସରକାରୀ ଯୋଜନା ସବୁ କାହା ପାଇଁ? Bureau report, state news Odia.
ଯେଉଁ ଦୁଇ ଶିଶୁ ଅଜଣା ରୋଗରେ ପୀଡ଼ିତ ଅଛନ୍ତି, ସିଏ ଆପଣ କ'ଣ ହେବେ?
ସାର୍, ମୋର ପୁଅ ଦୁଇଟା।
ଆପଣଙ୍କ ପରିଚୟ?
ମୋ ନାଁ ଝୁନୁ ବିଶ୍ୱାଳ।
ହେଲେ ତାଙ୍କର ଅବସ୍ଥା ପିଲାବେଳୁ ଥିଲା ନା ଜନ୍ମ ମାନେ?
ନାଇଁ, ସେମାନେ ଜନ୍ମ ହେଲେ ଭଲ, ବଢ଼ିଲେ ବି ଭଲ।
ଭଲ
7-8 ବର୍ଷରୁ ତାଙ୍କର ରୋଗ ଆରମ୍ଭ ହେଇଗଲା। ଏବେ ପୁରା ସିଏ ଶଯ୍ୟାଶାୟୀ, ମାନେ ସିଏ ଉଠିବା ସକ୍ଷମ ନୁହଁ। ଜଣଙ୍କ ପାଇଁ ଜଣେ ସାହାରା ଖୋଜୁଛି।
ହେଲେ ସେମାନଙ୍କୁ ଗୋଟେ ଦେଖା ଦେଖି କରେଇଥିଲେ?
ହଁ, ବହୁତ ମେଡ଼ିକାଲ ବୁଲିଛି, ହେଲେ କୌଣସିଥିରେ ସଫଳ ହେଇପାରିଲେନି।
ଆଉ ସରକାରୀ ତରଫରୁ କ'ଣ ସାହାଯ୍ୟ ସେମାନେ?
ନାଇଁ, ସରକାର ତରଫରୁ ମୁଁ କୌଣସି ସାହାଯ୍ୟ ପାଇନି। ମୋ ପିଲାଙ୍କ ପାଇଁ ଗୋଟେ ବଟିକା ମଧ୍ୟ ମୁଁ ସାହାଯ୍ୟ ପାଇନି। ଯାହା କରିଛି ମୋ ସ୍ୱାମୀ ମୂଲ ଲଗା ପଇସାରେ ଖର୍ଚ୍ଚପାତି କରିଛି, ନିଜେ ଚଳିଛି। ଆଜି ଯାଏ ବି ନିଜେ ମୋ ସ୍ୱାମୀଙ୍କ ଟଙ୍କାରେ ପିଲାଙ୍କୁ ସେଇ ଶାଗ ପଖାଳ ଗଣ୍ଡେ ଦେଇକି ଜୀବନ୍ତ ରଖିଛି। ଏତିକି ଯେ ମୁଁ ମଲା ପରେ ମୋ ପିଲେ କେମିତି ଇଏ ହେବେ, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଛୁଆ ଦୁଇଟା ମୁଁ ମଲା ପରେ କେମିତି ମାନେ ଲାଳନ ପାଳନ ହେବେ କି ତାଙ୍କ ଭବିଷ୍ୟତରେ କ'ଣ ଅଛି, ମୁଁ ଏଇଟା କହିପାରୁନି। ଯଦି କିଛି ସହାୟତା ଦିଅନ୍ତେ, ତାହେଲେ ମୁଁ ତାଙ୍କ ପ୍ରତି ଇଏ ଉପକୃତ ହୁଅନ୍ତି।